ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଭୂତୁଣୀ ବୋହୂ। ତ ପିଲାମାନେ, ଏବେ ଯୋଉ କାହାଣୀ ତମେମାନେ ଶୁଣିବ, ସେ କାହାଣୀରୁ ତମେ ସବୁ ଡରିଯିବ। ଗୁର୍ଖା ଦାଦା ସବୁବେଳେ ପରିକା ସାହିର ପିଲାମାନଙ୍କୁ ଗୋଟେ ଭୂତର କାହାଣୀ ଶୁଣଉଛନ୍ତି।
ବହୁତ ବଡ଼ ଜଙ୍ଗଲ, ହାତକୁ ହାତ ନ ଦେଖାଯିବ ଏମିତି ଗୁପ୍ତ ଅନ୍ଧକାର। ତାପରେ ଶୁଖା ପତ୍ରରେ ଚାଲିବାର ଚିରମିରି, ଦୁଇଟା କଳା ଡରେଇ ଦେବା ଗୋଡ଼, ଠକ୍ ଠକ୍ ଠକ୍। ଦିନେ ସେଇ ଜଙ୍ଗଲରେ ଗୋଟେ ବରାତି ଆସିଲା। ବରାତିରେ ଥିଲେ ବର ଆଉ ବର, ପୁଣ୍ୟ ପାଣ୍ଡେ ଆଉ ଲୀଲା ପାଣ୍ଡେ।
You mean ପୁଣ୍ୟ ଭାଇ ଆଉ ଲୀଲା ଭାଉଜ?
ହଁ, ସେଇଦିନ ହିଁ ସେମାନେ ବାହା ହେଇଥିଲେ ଆଉ ବରାତିକୁ ବିଦା ଦେଇ ଘରେ ଫେରୁଥିଲେ। ଯେମିତି ହିଁ ସେଇ ଦୁଇ ଜଣ ଗୋଟେ ବରଗଛ ପାଖରେ ପହଞ୍ଚିଲେ, ହଠାତ୍ ହିଁ ବରଗଛର ଡାଳ ହଲିବାକୁ ଲାଗିଲା। ଆଉ ସେ ବରଗଛର ଡାଳ ସାପ ଯେମିତି ଇଆଡ଼େ ସିଆଡ଼େ ହଉଥାନ୍ତି।
କଣ ହେଲା? ତମେ ଏତେ ଡରୁଛ କଣ ପାଇଁ?
ନାଇଁ ନାଇଁ, ସେଇ କଣ ନା କି ସେଇ ଘରୁ ବାପା, ଦାଦା ଆଉ ସମସ୍ତେ କହନ୍ତି କି ଏଇ ବରଗଛରେ ଗୋଟେ ଭୂତ ରହେ ତ।
ଆରେ, ତମେମାନେ କଣ ଭୂତ ପ୍ରେତକୁ ବିଶ୍ୱାସ କରୁଛ? ସିଏ ବି ଆଜିକାଲିର ସାଇନ୍ସର ଯୁଗରେ? ଆରେ, ଆମେ ବି ସାଇନ୍ସ ବହୁତ ପଢିଛୁ। ଭୂତ ପ୍ରେତ ପରି କୌଣସି ଜିନିଷ ନାହିଁ।
ଆରେ ହୁଏ ରେ ବାବା, ଏମିତି କୁହନି ତମେ। ଆରେ ଶୁଣ, ଏକଦମ ଚୁପ୍।
ହଉ ଆଜ୍ଞା, ଟିକେ ଡାକିଲ ତାକୁ। ଡାକ। ଏ ଭୂତୁଣୀ, ଆ ସାମ୍ନାକୁ ଆ। ମୁଁ ତୋ ଠାରୁ ଡରିବିନି, ତତେ କୁଣ୍ଢେଇ ପକେଇବି। ଆସେ, ଆ। ହେଇ ଦେଖିନେଲ, କୁଣ୍ଢେଇବା କଥାରେ ବି ଭୂତୁଣୀ ଆସିଲାନି। ଯଦି ଆସିଥାନ୍ତା ତାହେଲେ କୁଣ୍ଢେଇ ନଥାନ୍ତି, ତମ ସାମ୍ନାରେ ତାକୁ ଗୋଟେ ଥାପଡ଼ ମାରିକି ତମ ଡରକୁ ଭଗେଇଥାନ୍ତି। ମତେ ଥାପଡ଼ ମାରିବୁ? ମତେ? ଏବେ ଦେଖେ, ତତେ ଏଇ ଥାପଡ଼ର ଆବାଜ କୋଉ କୋଉ କଣରୁ ଶୁଭାଯିବ, ବୁଝିଲୁ?
ଆରେ ଆରେ, କଣ ହେଇଗଲା ତମକୁ? ଆରେ କଣ ହେଇଗଲା? ଆରେ ଏଇ ଦେଖ, ଇଏ ମତେ ଭୂତରୁ ବଞ୍ଚେଇବା ପାଇଁ ଜ୍ଞାନ ଦଉଥିଲା, ନିଜେ ଛାନିଆ ହେଇଯାଇଛି।
କିନ୍ତୁ କେବଳ ପୁଣ୍ୟ ପାଣ୍ଡେ ହିଁ ନାହିଁ, କାହାକୁ ବି ଜଣା ପଡ଼ିଲା ନାହିଁ କି ସେଇ ଭୂତ ଲୀଲା ପାଣ୍ଡେର ଶରୀରରେ ପ୍ରବେଶ କରିଯାଇଛି। ଆଉ ଏବେ ସେ ଲୀଲା ପାଣ୍ଡେର ଶରୀରରେ ରହିକି ନିଜର ଲୀଳା ଆରମ୍ଭ କରିଦେଲାଣି। ଯେବେ ପ୍ରଥମ ଦିନ ହିଁ ଲୀଳା ଘର ଲୋକଙ୍କ ପାଇଁ ଖାଇବା ବନଉଥିଲା।
ଏ ବୋହୂ, ତରକାରୀରେ ଲୁଣ କମ ପକେଇବୁ, ବୁଝିଲୁ? କ୍ଷୀରି ନିଶ୍ଚୟ ବନେଇବୁ। ତୋ ବାପାଙ୍କୁ ମିଠା କ୍ଷୀରି ବହୁତ ପସନ୍ଦ। ଆଜ୍ଞା ଶାଶୁମା, ଆଜି ଏମିତି କ୍ଷୀରି ବନେଇବି ଯେ ବାପା ଖୁସିରେ ଆଙ୍ଗୁଳି ଚାଟି ପକେଇବେ। ଏବେ ଟିକେ କ୍ଷୀରିଟା ଦେଖିନିଏ, ତାପରେ ଏଥିରେ ଲୁଣ ପକେଇବି। ଏଇଟା ଟିକେ ଆହୁରି ଫୁଟିଯାଉ। ଆରେ, ଏଇ ତରକାରୀ ତ ମିଠା ହେଇଯାଇଛି।
ମିଠା? ତମେ କୁଆଡେ ତରକାରୀ ଜାଗାରେ କ୍ଷୀରି ତ ଖାଇଦେଇନ? ଆରେ ହଁ, ଏଇ ତରକାରୀ ତ କ୍ଷୀରିଠୁ ବି ବେଶୀ ମିଠା ହେଇଛି, ତ କ୍ଷୀରି କେମିତି ହେଇଥିବ? ଆରେ ଏଇଟା କଣ କ୍ଷୀରି କି ଲୁଣର ବସ୍ତାରେ ଟିକେ ଚାଉଳ ଆଉ କ୍ଷୀର ମିଶେଇ ଦେଇଛ?
କଣ କହୁଛ? ରୁହ ଟିକେ। ଆରେ ପୋଡା ମୁହିଁ, ନା କ୍ଷୀରି ବନେଇ ପାରୁଛୁ ନା ତରକାରୀ ବନେଇ ପାରୁଛୁ। ଶାଶୁ ମା, ମୁଁ ଏବେ ଏଇଠି ଛିଡା ହେଇକି ଛେଳି ପରିକି ମ୍ୟାଁ ମ୍ୟାଁ କରନା। ଯା, ଯାଇକି ଧୁଆ କପଡ଼ା ଶୁଖେଇ ଦେ। ବୋହୂ, ମୁଁ କହିଥିଲି ନା କପଡ଼ା ଶୁଖେଇଦବୁ, ଶୁଖେଇଲୁନି କାଇଁ? କଣ ହେଲା? କପଡ଼ା ଶୁଖେଇଛି ତ, ଏଇ ଦେଖନ୍ତୁ। ଆରେ, କପଡ଼ା କୁଆଡ଼େ ଗଲା? ମୁଁ ସବୁ ବୁଝୁଛି, ତୁ ଜାଣିବୁଝି ଏମିତି କରୁଛୁ ନା ଯେ ମୁଁ ତତେ ଆଉ କାମ ପାଇଁ କହିବିନି। କିନ୍ତୁ ଗୋଟେ କଥା ତୁ ବୁଝିନେ, କାମ ତ ତତେ କରିବାକୁ ପଡ଼ିବ। ଏବେ ଏତିକି ନୁହେଁ, ନୂଆ କପଡ଼ା ବି ଆଣିକି ଦଉଛି, ସେଇ କପଡ଼ାକୁ ବି ଏବେ ଧୋଇକି ଶୁଖା, ବୁଝିଗଲୁ?
ଆଉ ତେବେ ହିଁ ରାଗିକି ବୋଉମା ବୋହୂକୁ ତେବେ ହିଁ ବାକିର କପଡ଼ା ହିଁ ନାହିଁ, ଚାଦର, ତକିଆର ଖୋଳ ଆଉ ପର୍ଦା ବି ଧୋଇବା ପାଇଁ କହିଲେ। ବୋହୂର ଅବସ୍ଥା ଖରାପ ହେଇଯାଉଥାଏ, କାହିଁକି ସେ ଯେବେ ବି କପଡ଼ାମାନଙ୍କୁ ଶୁଖେଇବା ପାଇଁ ଯାଏ, କପଡ଼ାମାନେ ଦଉଡ଼ିରୁ ଖସି ପାଣିରେ ପଡ଼ିଯାଏ। ରାତିରେ ଯେବେ ଲୀଲା ପାଣ୍ଡେ ବିଛଣା ବିଛାଇ ପୁଣ୍ୟ ପାଣ୍ଡେକୁ ଡାକିଲା,
ଏଇ ଶୁଣୁଛ, ତୁମ ବିଛଣା ପାରି ଦେଇଛି।
ଆରେ ଏଇ କଣ? ତମେ ତ କହିଲ ବିଛଣା ବାଛି ଦେଇଛ, ଏଇଠି ତ ସବୁ। ମା ଏକଦମ ଠିକ କହୁଥିଲେ, ତମେ କିଛି କାମର ନାହିଁ।
ଆଉ ରାଗିକି ପୁଣ୍ୟ ପାଣ୍ଡେ ବିଛଣା ବିଛେଇ ଶୋଇପଡ଼େ। ରାତିକୁ ହଠାତ୍ ସେ ଶୋଇ ଶୋଇ ଲୀଲା ପାଣ୍ଡେର ମୁହଁ ବଦଳିବାକୁ ଲାଗେ। ସେ ଭୟଙ୍କର, ବହୁତ ଭୟଙ୍କର ଦେଖିବାକୁ ଲାଗେ। ସିଏ ଏକଦମ ଭୂତ ଯେମିତି ଦେଖିବାକୁ ଆରମ୍ଭ ହେଇଯାଏ। ଧୀରେ ଧୀରେ ସେ ତା ଖଟରୁ ଉଠେ ଆଉ ଘରରୁ ବାହାରି ପଡ଼େ। ସିଏ ଏକଦମ ଭୂତ ଯେମିତି ଚୁପଚାପ କରି ସାଇରେ ବାହାରି ପଡ଼େ, କାହାକୁ ଜଣା ପଡ଼େ ନାହିଁ। ଆଉ ଯେବେ ସିଏ ଏଇଠି ପହଞ୍ଚିଲା ତ ମୁଁ ତାକୁ ରହିବା ପାଇଁ କହିଲି, ଏତେ ରାତିକୁ କୁଆଡ଼େ ବାହାରିଲ? ଆରେ ଘରେ ଯାଇ ଶୋଇପଡ଼, ନହେଲେ ଏବେ ପାଣ୍ଡେ ବାବୁଙ୍କୁ ଫୋନ କରିଦେବି।
କଣ ଆପଣଙ୍କୁ ଉଠେଇକି ପକେଇଦେଲା? ତୁସି ମିଛ କଥା କୁହନି ଗୁର୍ଖା ଦାଦା।
ଆରେ ବାସ୍ ମତେ ହିଁ ନାହିଁ, ସେଇଠାରେ ବାଇକ୍, ଠେଲା ଗାଡ଼ି ଆଉ ଟ୍ରାକ୍ଟରକୁ ବି ଉଠେଇକି ଫିଙ୍ଗିଦେଲା। ଆର ଦିନ ସକାଳେ ଯେବେ ସାଇର ଲୋକମାନେ ଦେଖିଲେ କି ତାଙ୍କ ବାଇକ୍, ଠେଲା ଗାଡ଼ି ଆଉ ଟ୍ରାକ୍ଟର ଭାଙ୍ଗି ପଡ଼ିଛି, ତ ଲୋକମାନେ କମ୍ପ୍ଲେନ କରିଦେଲେ। ଆଉ ତାଙ୍କୁ ଯେବେ ମୁଁ ବୋହୂ ବିଷୟରେ କହିଲି ତ ସାଇର ସବୁ ଲୋକ ସରପ୍ରାଇଜ ହେଇଗଲେ। କାହାକୁ କିଛି ବୁଝାଗଲା ନାହିଁ କି ନୂଆ ଆସିବା ବୋହୂ ପାଖରେ ଏତେ ସାହସ କୁଆଡ଼ୁ ପଳେଇ ଆସିଲା। ତାହାପରେ ଆମେ ସମସ୍ତେ ସାଇର ଅଲି ଖାନ ଭାଇଜାନ ପାଖେ ଗଲୁ ଆଉ ପଚାରିଲୁ, ତ ସିଏ ତାଙ୍କ ଆଶୀର୍ବାଦ, ତାବିଜ ଆଉ ଭଭୂତରେ ଦେଖିକି ଆମକୁ କହିଲେ କି ଲୀଲା ପାଣ୍ଡେର ଶରୀରରେ ବରଗଛର ଭୂତ ଆସିଯାଇଛି। ଆଉ ଭୂତକୁ ଭଗେଇବା ପାଇଁ ସେ ଲୀଲା ପାଣ୍ଡେକୁ ତାଙ୍କ ଘରକୁ ଡାକିଲେ। ଆଉ ବୋହୂ ଆସୁ ଆସୁ ସିଏ ମନ୍ତ୍ର ପାଠ ପଢିବା ଆରମ୍ଭ କରିଦେଲେ।
ଏ ଭୂତ!
ଏ ତାନ୍ତ୍ରିକ, ମତେ ଆଜି ଏଠିକି କାହିଁକି ଡାକିଲୁ?
ଏ ଭୂତ, ଜାଣିନେ ତୁ ଗୋଟେ ଭଲ ବୋହୂର ଜୀବନ ସାଙ୍ଗେ ଖେଳି ଆସିଛୁ। କହ କହ, କହ ପାଇଁ ତୁ ଆମ ବୋହୂକୁ ହଇରାଣ କରୁଛୁ?
ଇଏ ମୋର ହିଁ ବରଗଛ ତଳେ, ମାନେ ମୋରି ଘରେ ମୋର ହିଁ ଅପମାନ କରିଛି, ମୋର ମଜାକ ଉଡେଇଛି। ମୁଁ ଆକୁ ଛାଡ଼ିବିନି।
ଆମ ବୋହୂ ବହୁତ ଭଲ ମଣିଷ, ସିଏ କାହାର ମଜାକ ଉଡ଼ାଏ ନାହିଁ। ତତେ ତାହାର କଥା ବୁଝିବାରେ କିଛି ଭୁଲ ହେଇଯାଇଥିବ। ଆଉ ଯଦି ମଜାକ ଉଡ଼େଇ ବି ଦେଇଛି ତ ତାକୁ ପିଲା ଭାବି କ୍ଷମା କରିଦେ ଆଉ ଚୁପଚାପ ତାକୁ ଛାଡ଼ିକି ପଳେଇ ଯା, ନହେଲେ ମୋଠୁ ତୁ ବିଲକୁଲ ବଞ୍ଚି ପାରିବୁ ନାହିଁ। କହ, ୟାକୁ ତୁ ଛାଡ଼ିବୁ ନହେଲେ ମୁଁ ତତେ ଏଇ ତାବିଜରେ ବାନ୍ଧି କରି ପୀର ଶାହର ଦରଗାରେ ବାନ୍ଧି ଆସିବି। କହ।
ନାଇଁ ନାଇଁ, କ୍ଷମା କରିଦିଅ ମତେ, ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଜାଣିପାରିଲିନି ଯେ ଏଇ ଦୁନିଆ ଆଉ ଆମ ଦୁନିଆରେ ଫରକଟା କଣ। ମୁଁ ଆକୁ ଛାଡ଼ିକରି ଚାଲି ଯାଉଛି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଉ ସେହି ଦିନ ପରେ ପାଣ୍ଡେ ପରିବାରର ଲୀଲା ପାଣ୍ଡେର ଶରୀର ଏକଦମ ଠିକ ହେଇଯାଏ। ଏବେ ସିଏ ଯୋଉ ବି କାମ କରୁଥାଏ, ସବୁ ଠିକ ଠାକ ହୁଏ। ଲୀଲା ପାଣ୍ଡେର ଭୂତ ଯେମିତି ମୁହଁ ଏବେ ବହୁତ ସୁନ୍ଦର ହେଇଯାଏ। ବୁଝିଲ ପିଲାମାନେ?